ପରମେଶ୍ୱର ପିତା ନାମ ଗୌରବ। ଆଜି ଆମର ସମୟ ଡିସେମ୍ବର ମାସ ବାତ୍ର ଧ୍ୟାନ କରିବା ପାଇଁ ଯିବା। ହଁ, ଆପଣ ଭିତ୍ତିମୂଳ ନଷ୍ଟ କରନ୍ତୁ ନାହିଁ। ଆଜିର ବିଷୟ, ଆମର ନିୟମ ଆମ ଆତ୍ମିକ ଗୃହ ନିମନ୍ତେ ଭିତ୍ତିମୂଳ ଭାବେ ଦେଖାଯାଉଥାଏ। ଆମମାନଙ୍କର ନିୟମ ଆମ ଆତ୍ମିକ ଗୃହ ନିମନ୍ତେ ଭିତ୍ତିମୂଳ ଭାବେ ଦେଖାଯାଇଥାଏ। ଯଦି ଆମେ ଆପଣା ନିୟମରେ ସ୍ଥିର ରହିବା, ତାହେଲେ ଆମ ଆତ୍ମିକ ଜୀବନ ନୂତନ ଯିରୁଶାଲମ ଭାବେ ନିର୍ମିତ ହୋଇପାରେ। ଯଦି ଆମେ ମାନେ ଆପଣା ନିୟମରେ ସ୍ଥିର ରହିବା, ତାହେଲେ ଯାଇକି ଆମମାନଙ୍କର ଆତ୍ମିକ ଜୀବନ ନୂତନ ଯିରୁଶାଲମ ଭାବେ ନିର୍ମିତ ହୋଇପାରେ। ଯଦି ଆମମାନେ ନିୟମ ନ ରହିବା, ପ୍ରଭୁଙ୍କର ଯେଉଁ ନିୟମ, ଯେଉଁ ବ୍ୟବସ୍ଥା, ଯେଉଁ ଆଜ୍ଞା ଆମକୁ ଦିଆଯାଇଛି, ତେବେ ସେ ନିୟମ ନ ରହିବା, ନିୟମ ନ ଚାଲିବା, ତାହେଲେ ଆମେ କଦାପି ଆତ୍ମିକ ଜୀବନରେ ଆମେ ପବିତ୍ରତା ହେଇପାରିବା ନାହିଁ। ଯଦି ଆମେ ନିୟମରେ ରହିବା, ତାହେଲେ ପରମେଶ୍ୱର କୁହନ୍ତି, ତୁମେ ଆତ୍ମିକ ଜୀବନରେ ନୂତନ ଯିରୁଶାଲମ ଭାବେ ନିର୍ମିତ ହେବ, ଯେଉଁଠିକୁ ଆମେ ଯିବାର ଅଛି ନା ନାହିଁ। ସେଥିପାଇଁ ଗୀତ ରଚକ ମଧ୍ୟ କହିଛନ୍ତି 11 ପର୍ବ ତାର 3 ପଦରେ, ଗୀତ ସଂହିତା ତାର 11 ପର୍ବ 3 ପଦ ଲେଖାଯାଏ, ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କ'ଣ କରିପାରିବ? କ'ଣ ଲେଖାଯାଏ? ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କ'ଣ କରିପାରିବ? ଧାର୍ମିକ କିଛି କରିପାରିବେ ନାହିଁ। ଯଦି ଭିତ୍ତିମୂଳ ଉତ୍ପାଦିତ ହେଇଯିବ, ତାହେଲେ ଧାର୍ମିକ କିଛି କରିପାରିବ ନାହିଁ। ଯଦି ଆପଣ ପରମେଶ୍ୱରଙ୍କର ସହିତ କରିଥିବା ନିୟମକୁ ଭଗ୍ନ କରିବେ, ତାହେଲେ ଆପଣ ନିଜର ଆତ୍ମିକ ଗୃହର ଭିତ୍ତିମୂଳକୁ ମଧ୍ୟ ଭଗ୍ନ କରିବେ। ହାଲେଲୁୟା। ତ ଆମେ ଯଦି ପ୍ରଭୁଙ୍କର ନିୟମକୁ ଭଗ୍ନ କରିବା, ତାହେଲେ ଆମମାନଙ୍କର ଆତ୍ମିକ ଜୀବନ ଗୃହର ଭିତ୍ତିମୂଳକୁ ମଧ୍ୟ ଆମେ ଭଗ୍ନ କରିବା। ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଇପାରିବା ନାହିଁ, ଯେହେତୁ ଆମେ ପରମେଶ୍ୱରଙ୍କ ନିୟମକୁ ମାନିଲେ ନାହିଁ। ସେଥିପାଇଁ କେବଳ ପରମେଶ୍ୱରଙ୍କ ସହିତ କରିଥିବା ନିୟମକୁ ନୁହେଁ, ମାତ୍ର ପରମେଶ୍ୱରଙ୍କର ସେବକ ଯେଉଁମାନେ କି ପ୍ରେରିତ ଅଟନ୍ତି, ସେମାନେ ମଧ୍ୟ ଆମର ଗୃହର ଭିତ୍ତିମୂଳ ହୋଇଯାଆନ୍ତି। ଅତଏବ ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ଅଟନ୍ତି। ସେ କୋଣର ପ୍ରଧାନ କିଏ? ଯୀଶୁ, ସ୍ୱୟଂ ଯୀଶୁ ଅଟନ୍ତି। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ଏଫିସୀୟ ତାର 2 ପର୍ବ ତାର 19ରୁ 21 ପଢ଼ିଲେ ଏଠାରେ ଲେଖାଯାଏ ଯେ କି ପ୍ରକାର ଭାବେ ଆମମାନଙ୍କର ପ୍ରଭୁ ଯୀଶୁ।
19ରୁ 21।
ହଁ।
ଅତଏବ ତୁମେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଓ ଈଶ୍ୱରଙ୍କ ପରିବାରଯୁକ୍ତ ଅଟ।
ଈଶ୍ୱରଙ୍କର ଆମେ ପରିବାର ଯୁକ୍ତ ଅଟୁ। ହଁ।
ଈଶ୍ୱରଙ୍କର ଆମେ ପରିବାରଭୁକ୍ତ ଅଟୁ।
ହଁ, 21 ଆଜ୍ଞା। ହଁ।
21।
19ରୁ 21।
ହଁ। ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ
ଖ୍ରୀଷ୍ଟ ଯୀଶୁ ହେଉଛନ୍ତି ଏକମାତ୍ର କୋଣର ପ୍ରଧାନ ପ୍ରସ୍ତର।
ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି।
ହଁ, ପରମେଶ୍ୱର ନାମ ଗୌରବ। ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଛି। ଆମମାନଙ୍କର କୋଣର ପ୍ରସ୍ତର, ପ୍ରଧାନ ପ୍ରସ୍ତର କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ନା ନାହିଁ? ଅନେକ ସ୍ୱାଧୀନ ହେବାକୁ ଚାହାନ୍ତି ଏବଂ ପ୍ରେରିତଙ୍କ ଶିକ୍ଷା ରୂପକ ଭିତ୍ତିମୂଳ ଉପରେ ନିର୍ମିତ ହେବାକୁ ଚାହାନ୍ତି ନାହିଁ। କେତେକ ଲୋକେ ଯଦାପି ପରମେଶ୍ୱରଙ୍କର ସେବକମାନଙ୍କ ସହିତ ଛିଡ଼ା ହୁଅନ୍ତି, କିନ୍ତୁ ଛୋଟ ଛୋଟ ବିଷୟରେ ସେମାନେ ଭଗ୍ନ ପାଆନ୍ତି। କ'ଣ ପାଆନ୍ତି? ବିଘ୍ନତା ପାଆନ୍ତି। ଛୋଟ ଛୋଟ ବିଷୟରେ ବିଘ୍ନତା ପାଆନ୍ତି। ଯଦି ଆପଣ ଏହି ପ୍ରକାର ବିଘ୍ନ ପାଆନ୍ତି, ତାହେଲେ ସ୍ମରଣ ରଖନ୍ତୁ, ଆପଣ ଭିତ୍ତିମୂଳ ପ୍ରସ୍ତର ସହିତ ଭଗ୍ନ ପାଉଅଛନ୍ତି। ଯଦି ଆପଣ ବିଘ୍ନ ପାଆନ୍ତି ଅବା ଭିତ୍ତିମୂଳ ପ୍ରସ୍ତର ଠାରୁ ଘୁଞ୍ଚି ଯାଆନ୍ତି, ଆପଣଙ୍କ ଜୀବନ କଦାପି ନିର୍ମାଣ କରାଯାଇପାରିବ ନାହିଁ। ଭିତ୍ତିମୂଳ ପ୍ରସ୍ତର ବିନା ଗୋଟିଏ ଗୃହ କିପରି ନିର୍ମାଣ କରାଯାଇପାରେ? ଯଦି ଆମେ ଭିତ୍ତିମୂଳ ବିନା ପ୍ରସ୍ତର ଆମେ ଯଦି ଭିତ୍ତିମୂଳ ନଥିବ, ଯଦି ପ୍ରସ୍ତର ବିନା ଆମେ ଗୋଟିଏ ଗୃହକୁ ଆମେ କିପରି ନିର୍ମାଣ କରିପାରିବା? କରିପାରିବା ନାହିଁ। ଏହି କାରଣରୁ କେତେକ ବିଶ୍ୱାସୀମାନେ ଯେଉଁମାନେ ପ୍ରଭୁଙ୍କ ସେବକମାନଙ୍କ ସହିତ ବିଘ୍ନ ପାଆନ୍ତି, କଦାପି ସେମାନଙ୍କ ଆତ୍ମିକ ଜୀବନରେ ସମୃଦ୍ଧି ପାଆନ୍ତି ନାହିଁ। ସେ ଆତ୍ମିକ ଜୀବନରେ କଦାପି ସମୃଦ୍ଧି ପାଆନ୍ତି ନାହିଁ। ସେଥିପାଇଁ ପରମେଶ୍ୱର କୁହନ୍ତି, ତୁମେମାନେ କ'ଣ କର ନା, ସାଧୁ ପାଉଲ କହିଲେ, ପ୍ରଭୁ ଖ୍ରୀଷ୍ଟଙ୍କ ସଦୃଶ୍ୟ ମୁଁ ଅଟେ ଏବଂ ତୁମେ ମଧ୍ୟ ମୋ ସଦୃଶ୍ୟ ହୁଅ। ଅର୍ଥାତ୍ ମୁଁ ଖ୍ରୀଷ୍ଟଙ୍କୁ ଅନୁସରଣ କରେ, ତୁମେ ମୋତେ ଅନୁସରଣ କର। ସେ ପ୍ରକାର ପ୍ରେରିତ ସାଧୁମାନେ ମଧ୍ୟ ଖ୍ରୀଷ୍ଟଙ୍କୁ ଅନୁସରଣ କରନ୍ତି, ଆମେ ତାହାଙ୍କୁ ମଧ୍ୟ ଅନୁସରଣ କରିବା ଆବଶ୍ୟକ ଅଟେ ନା ନାହିଁ? ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ସେବକମାନଙ୍କ ସହିତ ଛିଡ଼ା ହେବାକୁ ନିଷ୍ପତ୍ତି ନିଅନ୍ତୁ ଓ ସମସ୍ତ ଦୁଃଖକର ବିଷୟକୁ କ୍ଷମା ଦେଇ ଭୁଲି ଯାଆନ୍ତୁ। ପୁଣି ସେମାନଙ୍କର କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଆଦର କର। ପ୍ରଥମ ଥେସଲନୀକୀୟ ତାର 5 ପର୍ବ 13 ପଦ ଲେଖାଯାଏ। ପଢ଼, କ'ଣ ଲେଖାଯାଏ? ସେମାନଙ୍କ କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଆଦର କର ବୋଲି ଲେଖାଯାଏ। ପଢ଼, ପ୍ରଥମ ଥେସଲନୀକୀୟ ତାର 5 ପର୍ବ 13 ପଦ।
ପୁଣି ସେମାନଙ୍କ କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଅତ୍ୟନ୍ତ ଆଦର କର। ପରସ୍ପର ସଙ୍ଗରେ ଶାନ୍ତିରେ ରୁହ।
ପରସ୍ପର ସହିତ ଶାନ୍ତିରେ ରହିବା ଆବଶ୍ୟକ ଅଟେ, ପ୍ରେମର ଆଦର କରିବା ଆବଶ୍ୟକ ଅଟେ। ଯଦି ଆପଣ ଏପରି କରିବେ ତ ପରମେଶ୍ୱର ଆପଣଙ୍କର ଭିତରେ ଏକ ନୂଆ ଜୀବନ ଆରମ୍ଭ କରିବେ ଓ ଶେଷରେ ଆପଣ ଖ୍ରୀଷ୍ଟଙ୍କର କନ୍ୟା ଅର୍ଥାତ୍ ନୂତନ ଯିରୁଶାଲମ ଭାବେ ଦେଖାଯିବେ। ହାଲେଲୁୟା। ଯଦି ଆମେ ଏହା କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ଭିତରେ ଏକ ନୂତନ କ'ଣ କରିବେ? ନୂତନ ଜୀବନ ସୃଷ୍ଟି କରିବେ, ନୂତନ ଜୀବନ ଆରମ୍ଭ କରିବେ। ଶେଷରେ ଆମେମାନେ ପ୍ରଭୁଙ୍କର ନିମନ୍ତେ ଏକ କନ୍ୟା ରୂପ ଅର୍ଥାତ୍ ନୂତନ ଜେରୁସାଲମ ଭାବେ ଦେଖାଯିବା ନା ନାହିଁ? ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ସଦାସର୍ବଦା ଆମମାନଙ୍କୁ କୁହନ୍ତି, ତୁମେମାନେ କ'ଣ କର ନା ମୋ ନିୟମରେ ଚାଲ। ତୁମେମାନେ ପରମେଶ୍ୱରଙ୍କ ନିୟମରେ ଚାଲିବା ଆବଶ୍ୟକ ଅଟେ, ପରମେଶ୍ୱରଙ୍କ ଆଜ୍ଞା ମାନି ଚାଲିବା ଆବଶ୍ୟକ ଅଟେ। ତ ଆମେମାନେ ନୂତନ ଜେରୁସାଲମରେ ଆମେ ପ୍ରବେଶ କରିପାରିବା। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏହି ସୁନ୍ଦର ବିଷୟ ବାକ୍ୟ ଦେଇଥିବାରୁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେ ପ୍ରକାର ଆମେ ପରମେଶ୍ୱର ନିୟମରେ ଚାଲିବା, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ, ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନାଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah.